ନୀଳାଦ୍ରି ବିହାର ଦ୍ୱିତୀୟ ଲାଇନ୍ସ୍ଥିତ ୱାଓ ଡ୍ୟାନ୍ସ ଷ୍ଟୁଡିଓ ତରଫରୁ 5 ଦିନ ବ୍ୟାପୀ ହିପ୍ହପ୍ ନୃତ୍ୟ ସହ ଆଧୁନିକ ନୃତ୍ୟର ତାଲିମ ପ୍ରଦାନ କାର୍ଯ୍ୟକ୍ରମର ଉଦ୍ଯାପନୀ ସମାରୋହ ଗତକାଲି ସନ୍ଧ୍ୟାରେ ଆୟୋଜିତ ହୋଇଥିଲା। ଏହି ତାଲିମ କାର୍ଯ୍ୟକ୍ରମରେ ଖ୍ୟାତନାମା ନୃତ୍ୟ ନିର୍ଦ୍ଦେଶକ, ଅଭିନେତା ଓ କୋରିଓଗ୍ରାଫର ମାଷ୍ଟର ହରିହର ଦାସ ଯୋଗଦେଇ ଛାତ୍ରଛାତ୍ରୀମାନଙ୍କୁ ଆଧୁନିକ ନୃତ୍ୟର ତାଲିମ ପ୍ରଦାନ କରିଥିଲେ। ଉଦ୍ଯାପନୀ ଦିବସରେ ଅନୁଷ୍ଠିତ ପୁରସ୍କାର ବିତରଣ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ ସମାଜସେବୀ ତଥା ପୂର୍ବତନ କର୍ପୋରେଟର ଆର୍ ମୁରଲୀମୋହନ ଯୋଗଦେଇ ନୃତ୍ୟଶିଳ୍ପୀମାନଙ୍କୁ ନିଜ ବକ୍ତବ୍ୟରେ ଉତ୍ସାହିତ କରିବା ସହ ୱାଓ ଡ୍ୟାନ୍ସ ଷ୍ଟୁଡିଓର ଏପରି ତାଲିମ କାର୍ଯ୍ୟକ୍ରମ ନେଇ କର୍ମକର୍ତ୍ତାମାନଙ୍କର ପ୍ରଶଂସା କରିଥିଲେ। ସମ୍ମାନୀୟ ଅତିଥି ଭାବେ ବରିଷ୍ଠ ସାମ୍ବାଦିକ ତଥା ଗାୟକ ସୁଦୀପ କୁମାର ସାହୁ, କୋରିଓଗ୍ରାଫର ସନ୍ତୋଷ ଦଳେଇ, ବିଜେଡି ନେତା ମୁକୁନ୍ଦ ଗୌଡ଼ ଓ ଯୁବ ସଂଗଠକ ସତ୍ୟନାରାୟଣ ପାତ୍ର ପ୍ରମୁଖ ଯୋଗ ଦେଇଥିଲେ। ଏଠାରେ ଖ୍ୟାତନାମା ନୃତ୍ୟ ନିର୍ଦ୍ଦେଶକ ହରିହରଙ୍କ ସମେତ ଅତିଥିମାନଙ୍କୁ ଅନୁଷ୍ଠାନ ତରଫରୁ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା। କାହ୍ନା ରାଉତ ଓ ଟ୍ୱିଙ୍କଲ କାର୍ଯ୍ୟକ୍ରମର ସଂଯୋଜନା କରିଥିଲେ। ୱାଓ ଡ୍ୟାନ୍ସ ଷ୍ଟୁଡିଓରେ ନିର୍ଦ୍ଦେଶକ ତଥା କୋରିଓଗ୍ରାଫର ଗଣେଶ ମିସ୍ତ୍ରୀ ଓ ଅନ୍ୟତମ ନିର୍ଦ୍ଦେଶକ ପି ଶ୍ରୀନିବାସ ରାଓଙ୍କ ସମେତ ବହୁ କର୍ମକର୍ତ୍ତା ଏହି ଅବସରରେ ଉପସ୍ଥିତ ଥିଲେ।